ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ଲାଇଡ୍ ସ୍ୱାଗତ। ତେବେ ଏଇଟା ରହିଛି କିଛି ରିକ୍ରୁଟମେଣ୍ଟ ଅପଡ଼େଟ୍। ଆମେ ବିଭିନ୍ନ ଜିଲ୍ଲା ରିକ୍ରୁଟମେଣ୍ଟ ଅଛି ଅପଡ଼େଟ୍ ବି, ଭ୍ୟାରିୟସ୍ ରିକ୍ରୁଟମେଣ୍ଟ ଆଜି ଅଛି, ମୁଁ ଆପଣଙ୍କୁ ଦେଖେଇବି। ଆପଣ ଦେଖିବେ ନିଶ୍ଚିତ ଭାବରେ କିଛି ଅପକମିଂ ଅଛି ଆଣ୍ଡ ଆଉ କିଛି ବାହାରି ସାରିଛି ରିକ୍ରୁଟମେଣ୍ଟ ଆପ୍ଲାଏ ପାଇଁ, ଆପଣ ଆପ୍ଲାଏ କରିବେ। ତ ଏଇଟା ଆପଣ ଦେଖୁଛନ୍ତି Office of the Cooperative Society, Odisha, Bhubaneswar. ଏଇ ରିକ୍ରୁଟମେଣ୍ଟଟି ଆପଣଙ୍କର ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନକୁ ଦିଆହେଇଛି, ତ ସେ ବାହାର କରିବ। ଆମେ ଦେଖିଥିଲେ Odisha Subordinate Staff Selection Commission and Odisha Staff Selection Commission, ଏମାନେ ବିଭିନ୍ନ ଡିପାର୍ଟମେଣ୍ଟରୁ ରିପୋର୍ଟ ମାଗିଛନ୍ତି। ଯାହାର ଯେତିକି ଆପଣଙ୍କର ଆବଶ୍ୟକତା ଅଛି ପୋଷ୍ଟ ସେମାନେ ଦେବେ ଆଣ୍ଡ ସେଇ ଅନୁସାରେ ରିକ୍ରୁଟମେଣ୍ଟ କରାଯିବ। Total 59 post fill up କରାଯିବ। ଓକେ, କାଟାଗୋରୀ ଅଫ୍ ପୋଷ୍ଟ ଆପଣ ଦେଖିପାରୁଛନ୍ତି। ଏଇଟା Government of Odisha Cooperative Department ଆପଣଙ୍କର ଅଲରେଡ଼ି ଚିଠି କରିସାରିଛି ଆଣ୍ଡ ଆପଣଙ୍କର ମିଟିଂ ବି ଏନେ ହେଇସାରିଛି, ଆପଣଙ୍କର କେମିତି ରିକ୍ରୁଟମେଣ୍ଟ କରାଯିବ ଆଣ୍ଡ ଆପଣଙ୍କର ସାଲାରୀ କ'ଣ ରହିବ, ସବୁ ଡିଟେଲ୍ସ, ଆପଣଙ୍କର ପଇସା ବି ଗ୍ରାଣ୍ଟ ହେଇସାରିଛି, ଆପଣ ଦେଖିପାରୁଛନ୍ତି। ତ ଏଇଟା ଖୁବ୍ ଶୀଘ୍ର ଆପଣଙ୍କର ପ୍ରକାଶ ପାଇବ, Inspector of Cooperative Societies and ଆପଣଙ୍କର ଅଡ଼ିଟର କୋଅପରେଟିଭ୍ ସୋସାଇଟିଜ୍, ଏ ପୋଷ୍ଟ ଆପଣଙ୍କୁ ଖୁବ୍ ଶୀଘ୍ର ପ୍ରକାଶ ପାଇବ। ଏଇଟା ସବୁ ଗ୍ରୁପ୍ ବି ପୋଷ୍ଟ ରହିଛି। ଓକେ, ତ ଆପଣ ନୋଟିଫିକେସନ୍ ଦେଖିବାକୁ ପାଇବେ। ନେକ୍ସଟ ଦେଖିନେବା। ତ ଏଇଠି ମୁଁ କିଛି ଓଏଭିର ଅପକମିଂ ଆପଣଙ୍କର ଇଣ୍ଟରଭ୍ୟୁ ଦେଖେଇବି, ଯେଉଁଟାକି କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ ୱାନ୍ ଇୟର୍ ପାଇଁ। ତ ନେକ୍ସଟ ଇୟର୍ OAVS fill up ହେଲା ପର୍ଯ୍ୟନ୍ତ ଏଇଟା କଣ୍ଟିନ୍ୟୁ ରହିବ। ତ ଆପଣ ଦେଖୁଛନ୍ତି PGT physics ରିକ୍ୱାୟାର୍ଡ଼, ଗୋଟେ ପୋଷ୍ଟ। କେଉଁଠି ନା ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଚଞ୍ଚରାପଡ଼ା। ଓକେ, ତ ଏଇଟା ରହୁଛି କଳାହାଣ୍ଡି ଡିଷ୍ଟ୍ରିକ୍ଟର। କଳାହାଣ୍ଡି ଡିଷ୍ଟ୍ରିକ୍ଟ ୱେବସାଇଟ୍ ଯାଇ ଆପଣ ଚେକ୍ କରିପାରିବେ। 16 ତାରିଖ ରିଲିଜ୍ ହେଇଛି ନୋଟିଫିକେସନ୍, 16/9/2022ରେ। ଆଣ୍ଡ ଆପଣଙ୍କ ଇଣ୍ଟରଭ୍ୟୁ ଅଛି, ଆପଣ ଦେଖିପାରୁଛନ୍ତି, ମାନେ ଅନ୍ the spot interview ଅଛି ଆଣ୍ଡ 27/9ରେ। ତା ସହିତ ଆପଣଙ୍କର ନିଜର ଯାହା ଯାହା ଆପଣ ଅରିଜିନାଲ୍ ଡକୁମେଣ୍ଟସ୍ ଆଣ୍ଡ ତାର ଗୋଟେ ଜେରକ୍ସ କପି, ଫଟୋ କପି ଏସବୁ ନେଇକି ଯିବେ, ବାସ୍, ଆଉ କିଛି ଆବଶ୍ୟକ ନାହିଁ। ନେକ୍ସଟ ଦେଖିନେବା। ନେକ୍ସଟ ରହିଛି ସେଇ ଆପଣଙ୍କର କଳାହାଣ୍ଡି ଜିଲ୍ଲା, ଆପଣଙ୍କର ଓଏଭି ରିକ୍ରୁଟମେଣ୍ଟ ରହିଛି। ତ ଆପଣଙ୍କର ଦେଖିପାରୁଛନ୍ତି, ଆପଣଙ୍କ ୱାକ୍ ଇଣ୍ଟରଭ୍ୟୁ ରହିଛି 26 ସେପ୍ଟେମ୍ବର ଦିନ। ତ ଆପଣ TGT Sanskrit ଗୋଟେ ପୋଷ୍ଟ ଅଛି। ଯେଉଁମାନେ ସାଂସ୍କ୍ରିଟ ଏଲିଜିବିଲିଟି ଆପଣ ଜାଣିଛନ୍ତି, ଆପଣ 25,000 ଟଙ୍କା ସାଲାରୀ ରହିବ ପର୍ ମନ୍ଥ ଆଣ୍ଡ ଆପଣ ଯାଇପାରିବେ। ନେକ୍ସଟ ଦେଖିନେବା। ତ ଏଇଟା ରହିଲା କୋରାପୁଟ ରିକ୍ରୁଟମେଣ୍ଟ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଆପଣ ରହିଛି ଆଣ୍ଡ ଆପଣଙ୍କର ୱାକ୍ ଇଣ୍ଟରଭ୍ୟୁ 27 ତାରିଖ ଦିନ ରହିଛି। PGT mathematics ଗୋଟେ ପୋଷ୍ଟ, TGT English ଦୁଇଟି ଆଣ୍ଡ TGT Hindi ଗୋଟେ ପୋଷ୍ଟ। ତ ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଆପଣ ଦେଖିପାରୁଛନ୍ତି, ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଆଣ୍ଡ ଆପଣ କଣ୍ଟାକ୍ଟ ନମ୍ବର ବି ଦିଆହେଇଛି। ଯଦି କିଛି ଅସୁବିଧା ଅଛି ଆପଣ ଯୋଗାଯୋଗ କରିପାରିବେ। ନେକ୍ସଟ ଦେଖିନେବା। ଏଇଟା ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ କୋରାପୁଟର। ଆପଣ ଦେଖୁଛନ୍ତି 17/9/2022ର ଚିଠି ରହିଛି। TGT English ଗୋଟେ ପୋଷ୍ଟ, TGT Hindi ଗୋଟେ, TGT Sanskrit ଗୋଟେ। ତ ଏଠି ଆପଣଙ୍କର ଇଣ୍ଟରଭ୍ୟୁ ରହିଛି 24 ସେପ୍ଟେମ୍ବରରେ, ଓକେ, ସାଟର୍ଡେ ଦିନ। ତ ଆପଣ ଯାଇପାରିବେ। ଅନ୍ the spot ଆପଣଙ୍କର ଭେରିଫିକେସନ୍ କରାଯିବ, ଦେନ୍ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଡିଟେଲ୍ସ ଯାହା ଯାହା ଆପଣଙ୍କର ଥାଏ ସବୁ ରିକ୍ରୁଟମେଣ୍ଟରେ, ଏଇଟା ସେମ୍, କିଛି ଡିଫରେଣ୍ଟ ନାହିଁ। ନେକ୍ସଟ ଦେଖିନେବା। ନେକ୍ସଟ ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଏଇଟା ରହିଛି କୋରାପୁଟ ଜିଲ୍ଲାର, ଆପଣଙ୍କର 19/9/2022 ନୋଟିଫିକେସନ୍ ଆପଣ ଦେଖିପାରୁଛନ୍ତି। TGT mathematics ଦୁଇଟି ପୋଷ୍ଟ, TGT English ଗୋଟେ, TGT Sanskrit ଗୋଟେ, TGT Hindi ଗୋଟେ। ତ ଏଥିପାଇଁ ଆପଣଙ୍କର 28 ତାରିଖ ଦିନ ଇଣ୍ଟରଭ୍ୟୁ ଅଛି 11ଟା ସମୟରେ। ଆପଣ ଯାଇପାରିବେ। ଆପଣଙ୍କର କନସର୍ନ ଆପଣଙ୍କର ଓଏଭିରେ ଅନ୍ the spot ଆପଣଙ୍କର ଭେରିଫିକେସନ୍ କରାଯିବ। ଫୋନ୍ ନମ୍ବର ଦିଆହେଇଛି, ଆପଣ ଯୋଗାଯୋଗ କରିପାରିବେ। ନେକ୍ସଟ ଦେଖିନେବା। ନେକ୍ସଟ ରହିଛି ଓଏଭି ଆପଣଙ୍କ ସୁନ୍ଦରଗଡ଼। ତ ଏଠି ଆପଣ 27 ତାରିଖ ଦିନ ଇଣ୍ଟରଭ୍ୟୁ ଅଛି। ତ TGT Sanskrit ଗୋଟେ ପୋଷ୍ଟ ପାଇଁ ଆପଣ ଯାଇପାରିବେ। ଅନ୍ the spot ଆପଣ ଭେରିଫିକେସନ୍ କରିକି ଆପଣଙ୍କର ରଖାଯିବ ଆପଣଙ୍କୁ। ଓକେ, ନେକ୍ସଟ ଦେଖିନେବା। ନେକ୍ସଟ ରହିଛି ଆପଣଙ୍କର ସୁନ୍ଦରଗଡ଼, ଓଡ଼ିଶା। ଏଠି ବି ରିକ୍ରୁଟମେଣ୍ଟ ରହିଛି ଆପଣଙ୍କର 29 ତାରିଖ ରହିଛି ଇଣ୍ଟରଭ୍ୟୁ। ଫିଜିକ୍ସ ଗୋଟେ ଆଣ୍ଡ ଇଂଲିଶ ଗୋଟେ ଟିଚର ରିକ୍ରୁଟମେଣ୍ଟ, ଯେଉଁଟାକି ଆପଣଙ୍କର ରିକ୍ୱାୟାର୍ଡ଼ PGT ପାଇଁ। ଓକେ, TGT ପାଇଁ, PGT ପାଇଁ ଗେଷ୍ଟ ଫାକଲ୍ଟି ରିକ୍ୱାୟାର୍ଡ଼। ତ SSD higher secondary ସ୍କୁଲରେ ଆପଣ ଦେଖିପାରୁଛନ୍ତି। ତ ଏଠି ଆପଣ ଯୋଗାଯୋଗ କରି, ଏଇଟା ଓଏଭି ନୁହେଁ, ଓକେ, ବାରମ୍ବାର କହୁଛି, ଏଇଟା SSDର। SSD ଆପଣ PhD ଯଦି କରୁଛନ୍ତି, ଆପଣଙ୍କୁ ଏକ୍ସଟ୍ରା ନମ୍ବର ଦିଆଯିବ। ନେଟ୍ କ୍ୱାଲିଫାଏ ଥିଲେ ବା MPhil ଥିଲେ ଏକ୍ସଟ୍ରା ନମ୍ବର ଦିଆଯିବ। MA, MSc equivalent ଥିଲେ ଆପଣଙ୍କୁ ନମ୍ବର ଦିଆଯିବ। ଏଇ ଅନୁସାରେ ଆପଣ ଏଲିଜିବଲ୍ ହେଇପାରିବେ। ଆଣ୍ଡ ତା ସହିତ B.Ed, BPEd can add mark basis selection, teaching experience ବି ଦେଖାଯିବ ଆଣ୍ଡ ତା ସହିତ ଭାଇବା ଭଏସ୍ ଟେଷ୍ଟ ବି ନିଆଯିବ। ଠିକ୍ ଅଛି। ତ ଟିଚିଂ କାପାସିଟି ଆପଣଙ୍କର 20 marks and conceptual understanding ରହିଛି ଆପଣଙ୍କର ସବଜେକ୍ଟ ଡୋମେନ୍ରେ 15 marks and perceptive possibility leadership 5 marks, ଏସବୁ ବେସିସ୍ରେ ଦିଆଯିବ। ଆଣ୍ଡ 400 ଟଙ୍କା ଆପଣଙ୍କର ପର୍ କ୍ଲାସ୍ ରହିଛି ପେମେଣ୍ଟ। 16,000 ଟଙ୍କା ମ୍ୟାକ୍ସିମମ୍ ଆପଣଙ୍କର ଗୋଟେ ମାସରେ ପେମେଣ୍ଟ ଆପଣଙ୍କୁ ଦିଆଯିବ। ଓକେ, ତ ଆପଣ ନିଶ୍ଚିତ ଭାବରେ 15 ଡେଜ୍ ମାନେ ଯଦି ଆବସେଣ୍ଟ ରହୁଛନ୍ତି, ତାହେଲେ ଆପଣଙ୍କର ଏନଗେଜମେଣ୍ଟକୁ ଟର୍ମିନେଟ୍ କରିଦିଆଯିବ।
ଆପଣ ମାନେ ଏନଗେଜମେଣ୍ଟ ହରାଇବେ। ତ ନିଶ୍ଚିତ ଭାବରେ ଡେଟ୍ ରହିଛି ଯେଉଁଟା ଆପଣଙ୍କର 29 ତାରିଖ ଦିନ ଅନ୍ the spot ଆପଣ ୱାକ୍ ଇଣ୍ଟରଭ୍ୟୁ ଯାଇପାରିବେ। ଓକେ, ନେକ୍ସଟ ଦେଖିନେବା। ନେକ୍ସଟ ରହିଛି ସୁନ୍ଦରଗଡ଼ ଓଏଭି। ଆପଣ ଦେଖିପାରୁଛନ୍ତି, advertisement for contractual teacher PGT and TGT OAV। ତ ଏଠି ଆପଣଙ୍କର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ରହିଛି ଆପଣଙ୍କ ସାମ୍ନାରେ, PGT English, TGT Odia, TGT Hindi, TGT Sanskrit, TGT English, ଏଇ ପୋଷ୍ଟ ପାଇଁ ଆପଣ ଆବେଦନ ଯଦି କରିବାକୁ ଚାହୁଁଛନ୍ତି, ଜଏନ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ଆପ୍ଲିକେସନ୍ ଆପଣଙ୍କର ଇନଭାଇଟ୍ କରାହେଇଛି। ଆପଣଙ୍କର 27 ତାରିଖ ଦିନ ଆପଣ କନସର୍ନ ଓଏଭିରେ ପ୍ରେଜେଣ୍ଟ ରହିବାକୁ ପଡ଼ିବ, ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ଓକେ, ନେକ୍ସଟ ଦେଖିନେବା। ନେକ୍ସଟ ରହିଛି ଆପଣଙ୍କର ଜିଲ୍ଲା ନିୟୋଜନ କାର୍ଯ୍ୟାଳୟ ବଲାଙ୍ଗୀର। ଏଠି ଆପଣଙ୍କର ମିଳିତ ସହଯୋଗରେ ଆପଣଙ୍କ ବେରୋଜଗାର ଯୁବ ଯୁବତୀମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେଇଛି। ତ ଆପଣ ଦେଖିପାରୁଛନ୍ତି, ସାଧାରଣ ପଦବୀ ସୁପରଭାଇଜର ଦୁଇଟା ପଦବୀ ରହିଛି ଆପଣଙ୍କର, ଯେଉଁଟାକି 10th pass required and ଆପଣଙ୍କର ପଦବୀ ରହିଛି 336। ଆଣ୍ଡ ଆପଣଙ୍କର ଓଜନ, ହାଇଟ୍ ସବୁ ଲେଖା ହେଇଛି। ସୁପରଭାଇଜର ବି ଆପଣ ଦେଖିପାରୁଛନ୍ତି, ଗ୍ରାଜୁଏସନ୍ ଯଦି କ୍ୱାଲିଫାଏ କରିଥିବେ ଆପଣ ଏଲିଜିବଲ୍। ଆଣ୍ଡ ତା ସହ ଅଫଲାଇନ୍ ରେଜିଷ୍ଟ୍ରେସନ୍ ଫି ବାବଦରେ 350 ଟଙ୍କା ଦେବାକୁ ପଡ଼ିବ। ତ ବେତନ ରହିଛି ଆପଣଙ୍କର 12,000 ଟଙ୍କାରୁ 15,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ସାଧାରଣ ପଦବୀ ଆଣ୍ଡ ସୁପରଭାଇଜର। ଆନୁଆଲ୍ ଆପଣଙ୍କର ପ୍ୟାକେଜ୍ ଅନୁସାରେ ରହିଛି ପାଖାପାଖି 2,40,000 ଟଙ୍କା। ତାମାନେ 2,40,000 ଟଙ୍କା ମାନେ 12 ମାସ ଆପଣଙ୍କର। ଓକେ, ତ ଆପଣ 12 ମାସରେ ପାଇଯିବେ ପାଖାପାଖି 20,000 ଟଙ୍କା ମନ୍ଥଲି ସାଲାରୀ ପାଇବେ। ଓକେ, ଆଣ୍ଡ ଆପଣଙ୍କର ଦେଖିପାରୁଛନ୍ତି ଆଉ ଯାହା ଯାହା ମାନେ କେଉଁଠି କାର୍ଯ୍ୟସ୍ଥଳ, MCL Bhushan, ଏଇସବୁ ଜାଗାରେ ଆପଣ କାମ କରିବେ। ଆଣ୍ଡ ଚାକିରି ସମୟରେ ମିଳୁଥିବା ସୁବିଧା କ'ଣ କ'ଣ ମିଳିବ ଆପଣଙ୍କୁ? ବେତନ ବୃଦ୍ଧି ଆପଣଙ୍କର ସୁବିଧା ମିଳିବ, ପ୍ରମୋସନ୍ ବ୍ୟବସ୍ଥା ଅଛି, ବୋନସ୍ ଅଛି, ପେନସନ୍ ଯୋଜନା ଅଛି, ସବୁ ଗ୍ରାଚୁଇଟି ଅଛି ଆପଣଙ୍କର ସବୁ। ଆପଣଙ୍କର ବ୍ଲକ୍ ଅଫିସ୍ କ୍ୟାମ୍ପସ୍ 10 ଘଟିକାରୁ 3 ଘଟିକା ଆପଣ କରିବାକୁ ପଡ଼ିବ କାମ। ତ ପିଲାଙ୍କର ଶିକ୍ଷା ନିମନ୍ତେ ବ୍ୟବସ୍ଥା ଅଛି, ମେସ୍ ଅଛି, ସବୁ ଜିନିଷ ଆପଣ ଯୋଗାଯୋଗ କରିପାରିବେ। ଫୋନ୍ ନମ୍ବର ବି ଅଛି, ୱେବସାଇଟ୍ ବି ଅଛି। ଓକେ, ନେକ୍ସଟ ଦେଖିନେବା। ନେକ୍ସଟ ଆପଣଙ୍କର ଅଫିସ୍ ଅଫ୍ the ମାନେ ମିଶନ ଡାଇରେକ୍ଟର ରହିଛି, CDM and PHO cum district mission director। ତ ଏଇଟା ରହିଛି ଆପଣଙ୍କର ବଲାଙ୍ଗୀରରେ। ତ ଏଠି yoga teacher required। Yoga teacher 500 ଟଙ୍କାରେ ପର୍ ସେସନ୍ ରହିବ 90 ମିନିଟ୍ସର। ଆଣ୍ଡ ଯାହା ତାଙ୍କର ଯେତେଟା କ୍ଲାସ୍ ନେବେ, ସେ ଅନୁସାରେ ତାଙ୍କୁ ପେମେଣ୍ଟ ମିଳିବ। ଆଣ୍ଡ 27/9/2022 ସୁଦ୍ଧା ସେ ଆପ୍ଲାଏ କରିବା ଦରକାର। ତ ନିଶ୍ଚିତ ଭାବରେ ଆପଣ ଡିଷ୍ଟ୍ରିକ୍ଟ ୱେବସାଇଟ୍ ଭିଜିଟ୍ କରନ୍ତୁ, ଆପ୍ଲିକେସନ୍ ଫର୍ମ ମିଳିଯିବ, ଦେନ୍ ଆପ୍ଲାଏ କରିନେବେ। ନେକ୍ସଟ ଦେଖିନେବା। ତ ବାଲେଶ୍ୱରରେ ମଧ୍ୟ yoga teacher required, yoga instructor required। ତ ଆପଣଙ୍କର ଏଠି 250 ଟଙ୍କା ପର୍ ଆୱାର ଆପଣଙ୍କୁ ଦିଆଯିବ। ଓକେ, ତ ଆପଣ ନିଶ୍ଚିତ ଭାବରେ ବାଲେଶ୍ୱର ଗୋଟେ NIC.in visit କରନ୍ତୁ। ଦେନ୍ ୱାକିଂ ଇଣ୍ଟରଭ୍ୟୁ ଆପଣଙ୍କର 26/9/2022ରେ ଅଛି, ଯେଉଁଠି ଆପଣ ଯୋଗ ଦେବେ। ଯୋଗ ଦେଲା ପରେ ଆପଣଙ୍କର ସିଲେକ୍ସନ୍ ହେବ କରାଯିବ ନାହିଁ ଜଣାଇବେ, ବଟ୍ ଏଇଟା କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ପୋଷ୍ଟ। ଓକେ, ନେକ୍ସଟ ଦେଖିନେବା। ଦେନ୍ ଓଡ଼ିଶା ଆଦର୍ଶ କଟକରେ ରିକ୍ରୁଟମେଣ୍ଟ ରହିଛି, ୱାକିଂ ଇଣ୍ଟରଭ୍ୟୁ। ଓକେ, ତ TGT Hindi ପାଇଁ ଆପଣ ଦେଖିପାରୁଛନ୍ତି, ପ୍ୟାନେଲ୍ ଆପଣଙ୍କର କ୍ରିଏଟ୍ କରାଯିବ। TGT Hindi ଗୋଟେ ପୋଷ୍ଟ ରିକ୍ୱାୟାର୍ଡ଼। ତ ଏଥିପାଇଁ ଆପଣ ଯଦି ଇଣ୍ଟରେଷ୍ଟେଡ଼, ଆପଣ ଯୋଗାଯୋଗ କରିପାରିବେ। ଓକେ, ତ ଏଠି କ୍ୱାଲିଫିକେସନ୍ ଦେଇଦେଇଛି। ଆଣ୍ଡ ତା ସହିତ ଆପଣଙ୍କର ରହିଛି କଟକର, ପର୍ଟିକୁଲାରଲି ଆପଣଙ୍କର ବାରଙ୍ଗ ବ୍ଲକରେ। ତ ଆପଣ ସେଠି ଯୋଗାଯୋଗ କରିପାରିବେ। ନେକ୍ସଟ ଦେଖିନେବା। ଦେନ୍ ରହିଛି ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲ। ଏଇଟା ଝାରସୁଗୁଡ଼ା ରହିଛି। 9/9/2022ର ଭ୍ୟାକାନ୍ସି ରହିଛି। ଆପଣ ଦେଖିପାରୁଛନ୍ତି, TGT Odia ଦୁଇଟି ପୋଷ୍ଟ, TGT English ଦୁଇଟି, TGT Sanskrit ଦୁଇଟି ଗୋଟେ, TGT Hindi ଗୋଟେ, TGT math ଦୁଇଟି post and TGT life science ଗୋଟେ ପୋଷ୍ଟ, TGT science ଗୋଟେ ପୋଷ୍ଟ, TGT social science ଦୁଇଟି, ଟୋଟାଲ୍ 12ଟି ପୋଷ୍ଟ ଅଛି। ଆଣ୍ଡ 22,000 ଆପଣଙ୍କର କନସୋଲିଡେଟେଡ୍ ପେ ପର୍ ମନ୍ଥ ଆପଣଙ୍କୁ ମିଳିବ and maximum age limit up to 62 years। And ଆପଣ ଦେଖିପାରୁଛନ୍ତି, ଏଇଟା କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ପୋଷ୍ଟ ଅଛି। ଆପଣ ୱାକିଂ ଇଣ୍ଟରଭ୍ୟୁ ଯିବେ, ୱାକିଂ ଇଣ୍ଟରଭ୍ୟୁରେ ଆପଣଙ୍କ ସିଲେକ୍ସନ୍ କରାଯିବ। ଓକେ, ତ ଆପଣଙ୍କର ଦେଖିପାରୁଛନ୍ତି, 30 ସେପ୍ଟେମ୍ବର ଦିନ ଆପଣ ଲାଷ୍ଟ ଡେଟ୍ ଅଫ୍ ଆପ୍ଲିକେସନ୍ ଅଛି। ତା ପୂର୍ବରୁ ଆପଣଙ୍କୁ postal by post, speed post ବା ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ନିଜର ଯାହା ରହିଛି ବାୟୋଡାଟା ଆଣ୍ଡ ଆପଣଙ୍କର self attested photo copies of documents, all education qualifications, ଆପଣ ଫଟୋଗ୍ରାଫ୍ସ, ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋଗ୍ରାଫ୍ସ ଆପଣଙ୍କୁ ପୋଷ୍ଟାଲ ମାଧ୍ୟମରେ ପଠାଇବାକୁ ପଡ଼ିବ। ଦେନ୍ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ନେକ୍ସଟ ଦେଖିନେବା। ଦେନ୍ ରହିଛି ଅଫିସ୍ ଅଫ୍ the ଜିଲ୍ଲା ପରିଷଦ କେନ୍ଦୁଝର। ତ ଏଠି ଆପଣଙ୍କର ଜିଲ୍ଲା ଡିଷ୍ଟ୍ରିକ୍ଟ ସୋସିଆଲ ଅଡ଼ିଟର ପୋଷ୍ଟ ଗୋଟେ ଅଛି। ଭିଜିଟ୍ ଡିଷ୍ଟ୍ରିକ୍ଟ ପୋର୍ଟାଲ, ଆପଣ ଯାଇପାରିବେ କେନ୍ଦୁଝର.nic.inକୁ। ଆଣ୍ଡ ଗ୍ରାଜୁଏସନ୍ ଏନି ଫିଲ୍ଡ ଆପଣ eligibility and 3 year experience in social work, social audit and right based activities, ଏସବୁ ଆପଣ ରିକ୍ୱାର୍ଡ଼। ତ ହେଇଥିଲେ ଆପଣ ଆପ୍ଲାଏ କରିପାରିବେ। ଏଠି ରହିଛି ଆପ୍ଲିକେସନ୍ ଫର୍ମ। ଓକେ, ଏ ନେଇ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖିନେବା।
ଦେନ୍ ଆପଣଙ୍କର ରହିଛି କୋରାପୁଟର SSD ସ୍କୁଲରେ PGT Odia and PGT English, commerce and ଆପଣଙ୍କର PGT physics, mathematics, science ସବୁ ରିକ୍ୱାର୍ଡ଼। ତ ଏଥିପାଇଁ ଆପଣ ଆବେଦନ କରିପାରିବେ। ଆପଣଙ୍କର ଦେଇଛି ଆପଣଙ୍କର ରେମୁନେସନ୍ ବି ଏଠି ଫିକ୍ସ, ମୁଁ ଯାହା କହିଲି 400 ଟଙ୍କା ପର୍ ଆପଣଙ୍କର କ୍ଲାସ୍ ଆଣ୍ଡ ଆପଣଙ୍କର ମନ୍ଥଲି ମ୍ୟାକ୍ସିମମ୍ 16,000 ଟଙ୍କା। ତ ଏଠି ଆପଣ ଆବେଦନ କରିବା ପାଇଁ ଆପଣଙ୍କୁ ପୋଷ୍ଟାଲ ମାଧ୍ୟମରେ ପଠାଇବାକୁ ପଡ଼ିବ 28/9/2022 ସୁଦ୍ଧା। ବାୟୋଡାଟା ସହିତ ନିଜର self attested certificates copies and photo ଏସବୁ ପଠାଇବାକୁ ପଡ଼ିବ। ନେକ୍ସଟ ଦେଖିନେବା। ନେକ୍ସଟ ରହିଛି ଆପଣଙ୍କର ଅଫିସ୍ ତ ପଞ୍ଚାୟତ ସମିତି, ଆପଣଙ୍କର କୋମନା। ଏଠି ଯୋଗାଣ ସହାୟକ ରିକ୍ରୁଟମେଣ୍ଟ ପାଇଁ ବାହାରିଛି। ତ ରେଜିଷ୍ଟ୍ରି ପୋଷ୍ଟ ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପଣ ପଠାଇ ପାରିବେ ନିଜର copy of documents and application form। 5ଟା ସୁଦ୍ଧା ଆପଣ ପଠାଇବେ, 26/9 5ଟା ସୁଦ୍ଧା ପହଞ୍ଚିବା ଦରକାର। ଆଣ୍ଡ କ୍ୟାଣ୍ଡିଡେଟ୍ ହେଉଛି ସେ କନସର୍ନ ଗ୍ରାମ ପଞ୍ଚାୟତରେ ଦରକାର, 10th qualification ଥିବା ଦରକାର। ଓକେ, ତ ଯାହା ଯାହା ରିକ୍ୱାରମେଣ୍ଟ ଆପଣ ଦେଇଦେଲା, ଆପଣ ଆପ୍ଲିକେସନ୍ ପହଞ୍ଚିଲେ ହିଁ ଆପଣଙ୍କୁ ଆକ୍ସେପ୍ଟ କରାଯିବ। ଦେନ୍ ଏଇଟା ହେଉଛି ଆପ୍ଲିକେସନ୍ ଫର୍ମ। ନେକ୍ସଟ ଦେଖିନେବା। ନେକ୍ସଟ ରହିଛି ଇଣ୍ଡିଆନ୍ ଅଏଲ୍ ପକ୍ଷରୁ ରିକ୍ରୁଟମେଣ୍ଟ। ଆପଣ ଦେଖିପାରୁଛନ୍ତି 12/9ରେ ଡେଟ୍ ଅଫ୍ ନୋଟିଫିକେସନ୍ ରହିଛି ଆଣ୍ଡ 10/10 ଯାଏଁ ଆପଣ ଆପ୍ଲାଏ କରିପାରିବେ। ବର୍ତ୍ତମାନ ଆପ୍ଲାଏ କଣ୍ଟିନ୍ୟୁ ଅଛି। ତ ଆପଣଙ୍କର ୱେଷ୍ଟବେଙ୍ଗଲରେ ବି ଅଛି, ଓଡ଼ିଶାରେ ବି ଅଛି, ଆପଣ ଦେଖିପାରୁଛନ୍ତି ଉତ୍ତରପ୍ରଦେଶ ବି ଅଛି, ଓଡ଼ିଶାରେ ବି ଅଛି ଆପଣଙ୍କର ପୋଷ୍ଟ। ତ ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କର ମାନେ ରହିଛି ଆପଣଙ୍କର ଟେକ୍ନିକାଲ୍ ପୋଷ୍ଟ ସବୁ ରହିଛି ଏଇଟା। ଓକେ, ତ ଏଇ ଟେକ୍ନିକାଲ୍ ପୋଷ୍ଟ ଯାହା ଆପଣଙ୍କର ଅଛି, ଯଦି ଅଛି ଆପଣ ଆପ୍ଲାଏ କରିବେ। ଟୋଟାଲ୍ 56 ପୋଷ୍ଟ ଅଛି। ତ ଏଥିପାଇଁ ଆପଣଙ୍କର ବିଟେକ୍ ଦରକାର। ଏଜ୍ ଲିମିଟ୍ ଆପଣଙ୍କର ଯାହା ଓଡ଼ିଶାରେ ଥିଲା ସେଇଟା ତ ରହିପାରିବନି, କାରଣ ଏଇଟା ଅଲ୍ ଇଣ୍ଡିଆ ବେସିସ୍ ପୋଷ୍ଟ। ତେଣୁ ଆପଣଙ୍କର ଦେଖିପାରୁଛନ୍ତି age not more than 26 years ଲେଖା ହେଇଛି। ଓକେ, ଦେନ୍ ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିନେବେ ଆଣ୍ଡ ଆପ୍ଲାଏ କରିନେବେ। ନେକ୍ସଟ ଦେଖିନେବା। ନେକ୍ସଟ ଅଛି ଭେଲ୍ର କିଛି ରିକ୍ରୁଟମେଣ୍ଟ, ବଟ୍ ଏଇଟା ଟେକ୍ନିକାଲ୍ ରିକ୍ରୁଟମେଣ୍ଟ ଅଛି ସବୁ। ତ ଯଦି ଆପଣ ଇଣ୍ଟରେଷ୍ଟେଡ଼ ଏ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ, ଭେଲ୍ ୱେବସାଇଟ୍ ଭିଜିଟ୍ କରିପାରିବେ। ଓକେ, ତ ଏଇଟା ରହିଥିଲା ଆମ ଯେଉଁ ଲାଷ୍ଟ ଅପଡ଼େଟ୍, ରିକ୍ରୁଟମେଣ୍ଟ ଅପଡ଼େଟ୍। ତ ଆଶା କରିବି ଆପଣଙ୍କ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ହେଲ୍ପଫୁଲ୍ ରହିପାରିବେ। ପୁଣି ଆପଣ ଦେଖା ହେବ ନୂଆ ବିଦାୟ ଦିଅନ୍ତୁ।